ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପୁରୀ ବେଳା ଭୂମି ସନ୍ଧ୍ୟାର ଦୃଶ୍ୟ କିପରି ଦେଖାଯାଉଛି। ଦେଖନ୍ତୁ, ପର୍ଯ୍ୟଟକମାନେ ବହୁତ ଭିଡ଼ ବି ଅଛନ୍ତି। ଆଉ ପୁରୀ ବେଳାଭୂମିର ଦୃଶ୍ୟ, ସନ୍ଧ୍ୟାର ଦୃଶ୍ୟ ଏଇଭଳିଆ ରହୁଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍, ସବୁ ଜାଗାରେ ଦୋକାନ, ଦୋକାନ, ଆମର ବହୁତ କିଛି ଭେରାଇଟି ଭେରାଇଟି ଦୋକାନ ଲାଗିଛି, ଯେମିତି ଆମର ଏକ୍ଜିବିସନ୍ ମେଳା ଲାଗେ ସେଇ ଟାଇପ୍ର। ଆଉ ପର୍ଯ୍ୟଟକ, ବଙ୍ଗାଳୀ ପର୍ଯ୍ୟଟକ, ସବୁ ପ୍ରକାର ପର୍ଯ୍ୟଟକ ବି ଆସୁଛନ୍ତି ଏ ଜାଗାକୁ। ଦେଖନ୍ତୁ। ଚାଲନ୍ତୁ, ଏବେ ଦେଖିବା ଏଠି ଷ୍ଟିମ୍ର କାଉଣ୍ଟର ଲାଗିଛି ଆଉ ବୁଝିବା କ'ଣ ରେଟ୍ ପ୍ରାଇସ୍ ରହୁଛି, ଟେଷ୍ଟ କରିବା।
ଇଏ କେତେ ଟଙ୍କା ଭାଇ? ହାଁ, ଦେଲ ଗୋଟେ।
ଫ୍ରେଣ୍ଡସ୍, ଷ୍ଟିମ୍ ଗୋଟାକ ହେଲା 20 ଟଙ୍କା। ଆମେ ଏବେ ଗୋଟେ ଖାଇକି ଟେଷ୍ଟ କରିବା। ଟେଷ୍ଟ କରିକି ଆପଣମାନଙ୍କୁ କହୁଛି, ରୁହନ୍ତୁ ସେଥି ପର୍ଯ୍ୟନ୍ତ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟିମ୍ ଖିଆ ସରିଯାଇଛି। ଚାଲନ୍ତୁ ଏବେ ଯିବା। ଆଉ ଆପଣଙ୍କୁ କହୁଛି, ଷ୍ଟିମ୍ ବଢ଼ିଆ ଥିଲା ଆଉ ବଢ଼ିଆ ଭଲ ଲାଗୁଥିଲା, ବଢ଼ିଆ ଟେଷ୍ଟ ଥିଲା। ଆଉ ପୁରୀ ଯଦି ଆସନ୍ତି, ଗୋଟେ ଥର ଟେଷ୍ଟ କରନ୍ତୁ। ଚାଲନ୍ତୁ ଏବେ ଦେଖିବା ଆଗେ ଆଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ସାଣ୍ଡୱିଚ୍ କାଉଣ୍ଟରରେ ଠିଆ ହେଇଛୁ। ଏଠି ସବୁ ପ୍ରକାର ସାଣ୍ଡୱିଚ୍ ଆଭେଲେବୁଲ୍। ଆଉ ଏବେ ଚାଲନ୍ତୁ ଆମେ ବୁଝିବା ତା ପ୍ରାଇସ୍ କେତେ ରହୁଛି ଆଉ କ'ଣ କେମିତି ରହୁଛି।
18, 20, 21, 22 ପେଲିବ 13, 14କୁ 33। ବୋଲେ ତମେ ଜାଣିନ।
ଅଛି।
ସିଏ ଲେଖିଦେଲା।
ହାଁ?
କହିଲା, ନା ଏଇଟା 33।
ଆଉ ଖାଲି କଣ ହବ?
ତମେ ଜାଣିନ କାହିଁ?
ସାଣ୍ଡୱିଚ୍ କେତେ ଟଙ୍କା?
ଆରେ 12 ଟଙ୍କା 8 ଟଙ୍କା।
ହାଁ?
15 ବିକିଲ କେତେ କିଲୋ? 17 ଟଙ୍କା ଚୁଲି।
ହଁ।
ତାର 33, 17କୁ ମାନେ ଡବଲ।
କେତେ ପିସ୍ ରହିବ?
ଦେଖନ୍ତୁ ଗାଇସ୍, 39 ଟଙ୍କାରେ ଏଗ୍ ପିସ୍ ରହିବ ଆଉ 60 ଟଙ୍କାରେ
ଭେଜ ଦେଲା ଗୋଟେ।
କଥା କହିଲି ନା, ତମେ ଜାଣିନ ରେଟ୍ କିଛି।
2 ପିସ୍ ରହିବ। ଆଉ ଚାଲନ୍ତୁ କରିବା।
କଲିଜା ଖସି ଯାଇଥିବ ନା କଣ? ଘର କଣ ଦେଇଛୁ?
ଇଏ ହେଲା ଚୈତନ୍ୟ ଛକ, ସ୍ୱର୍ଗଦ୍ୱାର ଚୈତନ୍ୟ ଛକ। ଦେଖନ୍ତୁ ଏ ଜାଗାକୁ। ଇଏ ହେଲା ବିଦେଶୀ ମଦ ଭାଟି। ଦେଖନ୍ତୁ ପୁରା ଭିଡ଼। ଏ ହେଲା ଗାଙ୍ଗୁରାମ ସୁଇଟସ୍, ବହୁତ ଫେମସ୍, ବଙ୍ଗାଳୀ ଯାତ୍ରୀମାନଙ୍କ ପାଇଁ ବହୁତ ଫେମସ୍ ଜାଗା ଇଏ। ଆଉ ମା କାଳୀ। ଆଉ ଦେଖନ୍ତୁ ତା ପାଖରେ ଏଇ ସବୁ ହେଲା।
ଗାଙ୍ଗୁରାମ ସୋରୁମରେ ବନ୍ଦ ହେଇସାରିଲାଣି ମିଠା କାଉଣ୍ଟର।
ଚାଲ, ଯିଏ ଚାଲେ।
ସଫାସଫି ଦେଖନ୍ତୁ।